ରାଜ୍ୟରେ ଦିନକୁ ଦିନ ବିଗିଡ଼ି ଚାଲିଛି ଆଇନ ଶୃଙ୍ଖଳା। କେହି କାହାରିକୁ ମାନିବାକୁ ନାରାଜ। ଆଇନ ଶୃଙ୍ଖଳା ରଖିବାକୁ ପୋଲିସ ରହିଛି, ହେଲେ ପୋଲିସକୁ କେହି ମାନୁନଥିବାର ଚିତ୍ର ଅନେକ ଥର ସାମ୍ନାକୁ ଆସିଛି। ରାଜ୍ୟରେ ନୂଆ ସରକାର ଆସିବା ପରେ ପୋଲିସକୁ କେହି ମାନୁନଥିବା ସବୁଠି ଆଲୋଚନା ହେଉଛି। କିଛି ଦିନ ତଳେ ଭରତପୁର ଥାନା ଅଞ୍ଚଳରେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ସାଧାରଣ ଜନତା। ଆଉ ଆଜି ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ବାଲିଗାଡ଼ି ଚଢ଼ାଇ ମାରିଦେଇଥିବା ଆଲୋଚନା ହେଉଛି। ହାଇୱା ଚାପାରେ ଚାଲିଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ କଟକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଏଥିରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। କଟକ ପାରାଦୀପ ରୋଡ ଗତିରାଉତ ପାଟଣାରେ ପିସିଆର ପାଟ୍ରୋଲିଂ ଗାଡ଼ିକୁ ଧକ୍କା ଦେଇଛି ବାଲି ବୋଝେଇ ହାଇୱା। ବିଳମ୍ବିତ ରାତିରେ ପୋଲିସ ଭ୍ୟାନକୁ ବାଲି ବୋଝେଇ ହାଇୱା ଚାପିଦେବା ଫଳରେ ଅକାଳରେ ଚାଲିଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ଖାଲି ସେତିକି ନୁହେଁ, ଏଥିରେ ଆଉ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ତାଙ୍କୁ ପୋଲିସ ଉଦ୍ଧାର କରି କଟକ ଏସ୍ସିବିରେ ଭର୍ତ୍ତି କରିଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଏହି ଘଟଣାରେ କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଭୋର ସମୟରେ ହାଇୱାଟି ଦ୍ରୁତଗତିରେ ଆସି ମୁହାଁମୁହିଁ ପିସିଆର ଭ୍ୟାନକୁ ଧକ୍କା ଦେଇଥିଲା। ଏହା ଫଳରେ ଘଟଣାସ୍ଥଳରେ ଜଣେ ଓପିଏଫ୍ ଯବାନ ଓ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତ ଯବାନଙ୍କ ନାମ ଲୋକନାଥ ଶବର ଓ ତାଙ୍କ ଘର ରାୟଗଡ଼ାରେ ବୋଲି ଜଣାଯାଇଛି। ତେବେ ହୋମଗାର୍ଡଙ୍କ ଘର କଟକ ଜିଲ୍ଲା କିଶୋରନଗରରେ ବୋଲି ସୂଚନା ମିଳିଛି। ଉଭୟଙ୍କ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ହାଇୱା ଚାଳକଙ୍କୁ ପୁଲିସ ଗିରଫ କରି ଅଧିକ ତଦନ୍ତ ଚଳାଇଛି ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ମୃତ ଦୁଇ ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି।